ବନ୍ଦ ପାଳନ ପୂର୍ବରୁ ବିଜେପି ନେତାଙ୍କୁ ଉଠାଇ ନେଲା ପୋଲିସ। ଥାନା ଆଗରେ ପହଞ୍ଚିଲେ ଆନ୍ଦୋଳନକାରୀ। ଦଶପଲ୍ଲାରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ, 8 ଗିରଫ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ପ୍ରତିବାଦ କରି 6 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସକୁ ଘେରିଲା ବିଜେଡି। ନେତା ପଚାରିଲେ, ଆଗ ମାଟି ନା ପାର୍ଟି ବଡ଼, ଉତ୍ତର ଦିଅନ୍ତୁ ବିରୋଧୀ। କଂଗ୍ରେସ ବିଧାୟକ କହିଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ଡାକିଲେନି ମୁଖ୍ୟମନ୍ତ୍ରୀ, କଂଗ୍ରେସକୁ ଦୋଷ ଦେବା ଅମୂଳକ। ବହୁଚର୍ଚ୍ଚିତ ଜିଆ ଖାନ ଆତ୍ମହତ୍ୟା ମାମଲାରେ ସୁରଜକୁ କ୍ଲିନ୍ଚିଟ୍। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ସିବିଆଇ କୋର୍ଟ। ଜିଆଙ୍କ ସୁଇସାଇଡ୍ ନୋଟ୍ରେ ଥିଲା ସୁରଜଙ୍କ ନାଁ। 2013 ଜୁନ୍ 3ରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ। ବରଗଡ଼ରେ ନକଲି ମେଡିସିନର ବିକ୍ରି ମାମଲା। ବାରାଣାସୀରୁ 5 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ଏବଂ ବରଗଡ଼ ପୋଲିସ। ସେପଟେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଉଠିଲା ଦାବି। ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଘଣ୍ଟାଏ ରହଣି ପରେ ଛାଡ଼ିଲା ହାୱଡ଼ା। ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ଦାବି। ନିଜ ଜୀବନ ଦେଇ ଦୁଇ ଜଣଙ୍କର ଜୀବନ ବଞ୍ଚାଇଲେ ନାଉରିଆ। ରାଜନଗରରେ ନାଉରିଆ ସୁଦର୍ଶନଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା। ବ୍ରାହ୍ମଣୀ ନଦୀ କୂଳରେ ମୃତଦେହ ରଖି ପୋଲ ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ, ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଛତିଶଗଡ଼କୁ ଲାଗିଥିବା ନବରଙ୍ଗପୁର ସୀମା ମାଓ କ୍ୟାମ୍ପରୁ ଜବତ ହୋଇଥିଲା ବିପୁଳ ମାତ୍ରାରେ ଗର୍ଭ ନିରୋଧକ। ଏସ୍ପି କହିଥିଲେ, ମହିଳା ମାଓବାଦୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା।